ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଯେ ଆରମ୍ଭ କଲା ପୂର୍ବରୁ ମୁଁ ଫାଷ୍ଟ ଗତକାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଥିରେ ଜଣେ କମେଣ୍ଟ ଦେଇଛନ୍ତି ଆଉ ମୁଁ ସେ କମେଣ୍ଟଟା ପଢ଼ିବାକୁ ଚାହୁଁଛି, ଯେଉଁଟାକି ମୁଁ ପଢ଼ିଲା ପରେ କହିବି ମୋତେ କେମିତି ଲାଗିଲା, କେମିତି ନାହିଁ, କି କ'ଣ ସେ କିଏ ଲେଖିଛନ୍ତି କ'ଣ, ମୁଁ ସବୁ କହିବି। କିନ୍ତୁ ଫାଷ୍ଟ ମୁଁ କମେଣ୍ଟସଟା ପଢ଼ିବି। ଏବେ ମୁଁ ଜାଣିଛନ୍ତି, ମୁଁ ଚଷମା ନ ଲଗେଇଲେ ପଢ଼ି ଦେଖାଯିବନି। ଆଉ କମେଣ୍ଟଟା ମୋ ହଜବେଣ୍ଡଙ୍କ ମୋବାଇଲକୁ ମୁଁ ଫରୱାର୍ଡ଼ କରିଦେଇଛି। କମେଣ୍ଟଟା ଦେଇଛନ୍ତି ଗତକାଲିର ଭିଡ଼ିଓରେ ଦେଇଛନ୍ତି, "Life with Bithika 2023, Life with Bithika 2023। Rudra ମନର କଥା ମୋ ମନରୁ। ମୁଁ ରୁଦ୍ର, ବୟସ କେତେ ବା ହେବ, 21ରୁ 22। ଏଇ ବୟସରୁ ବାପାଙ୍କ ହାତ ନାହିଁ ମୋ ମଥାରେ। ପରିବାର ଦାୟିତ୍ୱ ଆଉ କର୍ତ୍ତବ୍ୟ ପାଇଁ ଚାଲିଲେ ବି ମୁଁ କାନ୍ଦି ପାରୁନି ମୋ ମନରେ। କିନ୍ତୁ ବହୁତ ଦୁଃଖ କଷ୍ଟ ହେଲେ ମୋତେ ପଥର ହେବାକୁ ପଡ଼ୁଛି, କାରଣ ମୋ ଭାଇ ବହୁତ ଛୋଟ, ଦୁନିଆର ବିଷୟରେ କିଛି ଜାଣିନି। ଆଉ ମୋ ମା ଜଣେ କ୍ୟାନ୍ସର ପେସେଣ୍ଟ। ବାପା ଥିବା ପୁଅ ସଭାରେ ହାରେ ନାହିଁ କୁହନ୍ତି। ମୋର ବାପା ନାହାନ୍ତି, ସେଥିପାଇଁ ବହୁତ ଲୋକଙ୍କ ଠାରୁ ବହୁତ କଥା ଶୁଣିବାକୁ ପଡ଼ୁଛି। ତଥାପି ମୁଁ ହାରିନି, ହାରିବିନି। ମୋତେ ଆଗକୁ ଯିବାର ଅଛି। ନିଜ ଲକ୍ଷ୍ୟ ସ୍ଥଳକୁ ଜାଣିଛି ମୁଁ। ମୋ ଚଲାପଥରେ ବହୁତ କଣ୍ଟା ହେଲେ ସେ କଣ୍ଟାକୁ ମୋତେ ଫୁଲ ଭାବି ଆଗକୁ ଯିବାର ଅଛି। ମୋ ମା ଆଉ ଭାଇ ଆଉ ମୋ ଫ୍ୟାମିଲି ପାଇଁ ମୁଁ ହେବି ମେରୁଦଣ୍ଡ। ଆଉ ସେଥିପାଇଁ ବୋଧେ ମୋ ମା ବାପା, ମୋ ବାପା ମା ମୋ ନାଁ ରଖିଥିଲେ ରୁଦ୍ର। ମୁଁ ରୁଦ୍ର, ମୁଁ ରୁଦ୍ର। ଲାଇଫ୍ ୱିଥ୍ ବିଥିକା, ତମକୁ ବହୁତ ବହୁତ ଧନ୍ୟବାଦ। ଏଇ କମେଣ୍ଟ ପଢ଼ିଲା ବେଳେ ନା ମତେ ଲାଗିଲା ମୋ ରୁଦ୍ର ତା ମୁହଁରେ ଏଗୁଡ଼ାକୁ କହୁଛି, ତା ମନର କଥା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଲାଇଫ୍ ୱିଥ୍ ବିଥିକାଙ୍କୁ ବହୁତ ଧନ୍ୟବାଦ ଦେବେ। ସେ ରୁଦ୍ରର ମନ କଥାକୁ ଏତେ ସୁନ୍ଦର ଭାବରେ କମେଣ୍ଟରେ କହିଛନ୍ତି ନା, ଯୋଉଟାକି ମୋ ମନକୁ ଛୁଇଁ ଯାଇଛି। ପ୍ରକୃତରେ ଏଇଟା ରୁଦ୍ରର ମନ କଥା ଥିବ, ସେ କାହାକୁ କହିପାରୁନି କି କାହାକୁ ଜଣେଇ ପାରୁନି, କିନ୍ତୁ ଏଇଟା ତା ମନ କଥା ଥିବ। ପ୍ରକୃତରେ ଆମେ ତା ନାଁ ରୁଦ୍ର ଦେଇଥିଲୁ, ସେ ପଥର ହେଇକି ରହିଛି, ପଥର ହେଇକି ରହିଛି। ଏ ଭିଡ଼ିଓଟା, ଏ କମେଣ୍ଟ ପଢ଼ିଲା ପରେ ନା ମତେ ଆହୁରି କଷ୍ଟ କାହିଁକି ହେଲା ଜାଣିଛନ୍ତି? ମୁଁ ଯୋଉ ପରଦିନ ଗୋଟେ ଭିଡ଼ିଓ କରିଥିଲି, ହସ୍ପିଟାଲରେ ଯୋଉ ଭାଇନାକୁ କ୍ୟାନ୍ସର ହେଇଥିଲା, ତାଙ୍କ ଝିଅ, ତାଙ୍କ ସ୍ତ୍ରୀ ବା ସେ ନାନୀ ଆଉ ସେ ଝିଅ ସବୁ ବାଇଟ୍ ଦେଇଥିଲେ। ଭାଇନାଙ୍କୁ ବେଡ୍ରେ ବି ମୁଁ ଦେଖେଇଥିଲି। ଆଜି 11:30 ବେଳେ ତାଙ୍କର ଡେଥ୍ ହେଇଗଲା। ମୋତେ ଫୋନ୍ କରିଥିଲେ, ତାଙ୍କର ଡେଥ୍ ହେଇଗଲା। ଆଉ ରୁଦ୍ର ଜାଗାରେ ମୁଁ ତାଙ୍କ ପୁଅକୁ ବି ସେଇଆ ଭାବିଲି। ଅବଶ୍ୟ ତାଙ୍କ ଝିଅ ବଡ଼ ଆଉ ରୁଦ୍ର ଏ ତାଙ୍କ ପୁଅ ସାନ, କିନ୍ତୁ ତାଙ୍କ ଝିଅ ବି ଏଇଟା ଭାବିପାରିବ। ସେମାନେ ବି ଆଜି ଅନାଥ ହେଇଯାଇଛନ୍ତି, ତାଙ୍କ ବାପା ଚାଲି ଯାଇଛନ୍ତି, ତାଙ୍କର ଆଜି ଡେଥ୍ ହେଇଗଲା। ସାମାନ୍ୟ କେତେଟା ସ୍ୱାର୍ଥ ପାଇଁ ଲୋକମାନେ ଏତେ ତଳକୁ ଖସି ଯାଆନ୍ତି ଯେ ଜଣଙ୍କ ଜୀବନ ନେଇଗଲେ, ଗୋଟେ ପରିବାର ଧ୍ୱଂସ କରିଦେଲେ। ଆଜି 11:30 ପରୁ ମନ ଜମା ଭଲ ଲାଗିଲାନି, ଜମା ଭଲ ଲାଗିଲାନି, ଯେତେବେଳେ ଶୁଣିଲି ସେ ଭାଇନାଙ୍କର ଡେଥ୍ ହେଇଗଲା। ଯେତେବେଳେ ତାପରେ ତାଙ୍କ ଝିଅକୁ ମୁଁ ଫୋନ୍ କରିଥିଲି, ଆଉ କ'ଣ କହିକି ବୁଝେଇବି ତାଙ୍କ ଝିଅକୁ? ଖାଲି କହିଲି ଧୈର୍ଯ୍ୟ ଧର, ଆଉ ମାଆକୁ ଏକା ଛାଡ଼ିବନି, ମାଆକୁ ଜମା ବି ଏକା ଛାଡ଼ିବନି।
କାରଣ ମୁଁ ଜାଣିଛି ସେ ସିଚୁଏସନ୍, ସେ ନାନୀ ପାଗଳ ହେଇଯାଇଥିବେ। ଜାଣିଛନ୍ତି, ସେ ନାନୀ ନା ଭାଇନାକୁ ଶେଷ କରିବା ପାଇଁ ନେଲା ବେଳେ ଯାଇ ବି ସେ ଏତେ କାନ୍ଦି ପାରିନଥିବେ। କେତେବେଳେ କାନ୍ଦିବେ ବେଶୀ ଜାଣିଛନ୍ତି? ଯେତେବେଳେ ସେ ଭାଇନାକୁ ନେଇଯିବେ, ସେତେବେଳେ ନିଃସ୍ୱ ହେଇଯିବେ, ସେତେବେଳେ ସେ ଏକା ହେଇଯିବେ। ମୁଁ ସେମିତି ପଥର ହେଇଯାଇଥିଲି। ଝିଅକୁ କାଲି ଏତିକି କହିଲି, ଭାଇକି ସାହସ ଦବ, ମାଆକୁ ସାହସ ଦବ। ମୋର ଧୈର୍ଯ୍ୟ ନାହିଁ ତମ ପାଖରେ। ବହୁତ ଇଚ୍ଛା ଥିଲା ନାନୀକି ଯାଇ କୁଣ୍ଡେଇ ପକେଇବି, ତାକୁ ବୁଝେଇବି, କିନ୍ତୁ ପାରିଲିନି, ମୁଁ ପାରିଲିନି। ମୁଁ ତାଙ୍କୁ ସେଠି କ'ଣ ବୁଝେଇଥାନ୍ତି? ମୁଁ ତ ନିଜକୁ ନିଜ କଣ୍ଟ୍ରୋଲ କରିପାରିନଥାନ୍ତି, ମୁଁ ତାଙ୍କୁ କ'ଣ ବୁଝେଇଥାନ୍ତି? ତେଣୁ ମୁଁ ବୁଝେଇ ପାରିଲିନି, ବୁଝେଇ ପାରିଲିନି କି ଯାଇପାରିଲିନି କି ତାକୁ ଫେସ୍ କରିପାରିଲିନି। ସେ ଛୁଆକୁ ଦେଖିଲେ ମୋ ଛାତି ଫାଟିଯିବ, ସେ ନାନୀକି ଦେଖିଲେ ଛାତି ଫାଟିଯିବ। ତ ସେଥିଲାଗି ମୁଁ ଗଲିନି। ମୁଁ ନିଜକୁ କଣ୍ଟ୍ରୋଲ କରିପାରିନଥାନ୍ତି, ତାଙ୍କ ଆଗରେ ମୁଁ କାନ୍ଦିଥାନ୍ତି ଆଉ ସିଏ ବେଶୀ କଷ୍ଟ ପାଇଥାନ୍ତେ। ତ ମୁଁ ଗଲିନି। ଯାଇକି ବା କ'ଣ କରିପାରିବି ତାଙ୍କର, କ'ଣ କରିପାରିବି? ତ ମୋ କହିବାର ଅର୍ଥ, ଆଉ ଗୋଟେ କଥା କହୁଛି, ଗୋଟେ ସେକେଣ୍ଡ, ଟିକେ ପାଣି ପିଇଦେବି, ତଣ୍ଟି କଣେଇ ଯାଉଛି। 3-4 ଦିନ ତଳେ କି 5 ଦିନ ତଳେ ମୁଁ ଗୋଟେ ଭିଡ଼ିଓରେ ବି କହିଥିଲି, ଖରାବେଳେ ମୋତେ ଗୋଟେ ଫୋନ୍ କଲ୍ ଆସିଥିଲା ଆଉ ଜଣେ ପଚାରୁଥିଲେ କେମୋ ବିଷୟରେ। ତ ସିଏ ଆଜି ମୋତେ ପୁଣି ଫୋନ୍ କରିଥିଲେ, ମୋର ଏତେ ମନ ନଥିଲା। ସିଏ କହିଲେ, ନାନୀ, ଆଉ ମୁଁ ଥରେ ଫୋନ୍ କରିଥିଲି। ସିଏ ଆମର କଟକ ବିଡ଼ାନାସୀର, ଆଉ ତାଙ୍କର 10thରେ ଝିଅ ପଢ଼ୁଛନ୍ତି, ପୁଅ ଫିଫ୍ଥରେ କି ଥ୍ରୀରେ, ମୋର ଆଉ ଏତେ ଖିଆଲ ନାହିଁ, ପଢ଼ୁଛନ୍ତି। ତ ସେ ଆଜି ମୋତେ ଫୋନ୍ କରିଥିଲେ ଏଇ ଭିଡ଼ିଓ ଦେଖି, ଏଇ ଭାଇନାଙ୍କର ଭିଡ଼ିଓ ଦେଖିକି, ପରଦିନଠାରୁ ଦେଖି ସେ ଆଜି ମୋତେ ଫୋନ୍ କରିଛନ୍ତି ଯେ ମୁଁ ଆପଣଙ୍କୁ କହିବି ବୋଲି ଭାବୁଛି। ମୁଁ କହିଲି, କ'ଣ ହେଲା କୁହନ୍ତୁ। ନା, ମୁଁ ମୋ ସ୍ୱାମୀଙ୍କ ପେଟରେ ଗୋଟେ ଷ୍ଟୋନ୍ ହେଇଥିଲା। ତାଙ୍କ ସ୍ୱାମୀକି ଜମା 46 ବର୍ଷ, ତାଙ୍କ ପେଟରେ ଗୋଟେ ଷ୍ଟୋନ୍ ହେଇଥିଲା ଆଉ ସିଏ ହାଇଦ୍ରାବାଦ ପଳେଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ହାଇଦ୍ରାବାଦରେ ତାଙ୍କର 15 ଲକ୍ଷ ସରିଛି ଟ୍ରିଟମେଣ୍ଟ ପରେ, କିନ୍ତୁ ସେ ସୁସ୍ଥ ହେଇନଥିଲେ। ଷ୍ଟୋନ୍ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ଆପଣ ଭଲ କି ଶୁଣନ୍ତୁ, ଷ୍ଟୋନ୍ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, କିନ୍ତୁ ଯେତେବେଳେ ପୁଣି କଟକ ଓଡ଼ିଶା ଫେରିଲେ, ତାପରେ ତାଙ୍କ ଦେହ ଖରାପ ହେଲା, ସେ ଆଉ କେଉଁ ହସ୍ପିଟାଲରେ ଦେଖେଇଲେ। ଆଉ ଏବେ ସଡନ୍ ଏବେ ଏଇ 2 ମାସ ହବ ତାଙ୍କ ହଜବେଣ୍ଡଙ୍କର ବାହାରିଛି four stage cancer, fourth stage cancer। ଯୋଉଟା ଗୋଟେ ସାମାନ୍ୟ ଷ୍ଟୋନ୍ ଥିଲା ଆଉ ଷ୍ଟୋନ୍ର ଟ୍ରିଟମେଣ୍ଟ ଡକ୍ଟର କରୁଥିଲେ, ସେଇଟା ହେଲା ଫୋର୍ଥ ଷ୍ଟେଜ୍ କ୍ୟାନ୍ସର। ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ହାଇଦ୍ରାବାଦରେ 15 ଲକ୍ଷ ଟଙ୍କା ଦିଆ ହେଇକି କି ଟ୍ରିଟମେଣ୍ଟ ହଉଥିଲା? ଡକ୍ଟର କ'ଣ ଷ୍ଟୋନ୍ ଟ୍ରିଟମେଣ୍ଟ ବେଳେ ଜାଣିପାରିଲେ ତାଙ୍କୁ କ୍ୟାନ୍ସର ହେଇଛି, ସେଟା ପୁଣି ଫୋର୍ଥ ଷ୍ଟେଜ୍ କ୍ୟାନ୍ସର? ସବୁ ଡାଇଗ୍ନୋସିସ୍ କଲା ପରେ ସେଠି ବି ସବୁ ଡାଇଗ୍ନୋସିସ୍ ହେଇଥିଲା, ଏଠି ପୁଣି ଆସି କଲା ପରେ ବାହାରିଲା ଫୋର୍ଥ ଷ୍ଟେଜ୍ କ୍ୟାନ୍ସର। ତ ସାଙ୍ଗେ ସାଙ୍ଗେ ହେଇନଥିବ ନା, ଟାଇମ୍ ନେଇଥିବ, ଟାଇମ୍ ନେଇଥିବ। ତ ସିଏ ହାଇଦ୍ରାବାଦରେ ସେ ଡକ୍ଟର କେମିତି ଜାଣିପାରିଲେନି? କେମିତି ଜାଣିପାରିଲେନି? ଏବେ ସେ ନିଃସହାୟ ହେଇଯାଇଛନ୍ତି, ଦି ଛୁଆଙ୍କୁ ଧରିକି ବିକଳ ହେଇଯାଉଛନ୍ତି ଯେ ତାଙ୍କର କେମୋ ଲାଗିବ। ପୁଣି ମୁମ୍ବାଇ ଟାଟା ମେମୋରିଆଲରେ ବି ଟ୍ରିଟମେଣ୍ଟ ହେଉଛନ୍ତି, କେମୋ ଲାଗିବ। କିନ୍ତୁ ଗୋଟେ ସ୍ତ୍ରୀ କେତେ କଷ୍ଟ, କେତେ ଯନ୍ତ୍ରଣାରେ ଥିବ ଭାବନ୍ତୁ। ମୋର ଆପଣମାନଙ୍କୁ କହିବାର ଗୋଟିଏ ମତଲବ, ମୁଁ ଆପଣଙ୍କୁ ଗୋଟେ କହୁଛି, ପ୍ରପର ଯାହାର ଯାହା ହେଉଛି, ଦେଖନ୍ତୁ, ସେ ଭଉଣୀ ଯେଉଁ ଯାଇଥିଲେ ହାଇଦ୍ରାବାଦ, ଯାହାର ହେଇଛି ଫୋର୍ ଷ୍ଟେଜ୍ କ୍ୟାନ୍ସର, ସିଏ ଷ୍ଟୋନ୍ର ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ଷ୍ଟୋନ୍ ଗୋଟେ ନର୍ମାଲି ସମସ୍ତଙ୍କର ହୁଏ ଷ୍ଟୋନ୍। ତ ଷ୍ଟୋନ୍ଟା କ୍ୟାନ୍ସର ହେଲା କାହିଁକି? କୋଉ ଡକ୍ଟର କ'ଣ ଜାଣିପାରିଲିନି ଏଇଟା ଷ୍ଟୋନ୍ଟା ଆମେ ସର୍ଜରୀ କରିବା କି କ'ଣ କରିବା, କି ଏଇଟା କ୍ୟାନ୍ସର ହେଲାଣି, କି ଆମେ ପେଟ୍ ସ୍କାନ୍ କରିବା କି ସିଟି ସ୍କାନ୍ କରିବା କି ଯାହା ବି ଯୋଉ ଡାଇଗ୍ନୋସିସ୍ ହଉ, ଯାହା ବି କରିବା, ଯୋଉ ଟେଷ୍ଟ କରିବା, ସେଥିରୁ କ'ଣ କିଛି ରିପୋର୍ଟରେ ଆସିନଥିବ? ନାଇଁ ଆଜ୍ଞା, ସବୁ ଡକ୍ଟର ଜାଣିଛନ୍ତି, ସେ ଜାଣିଛନ୍ତି, କିନ୍ତୁ ତାଙ୍କୁ ଷ୍ଟୋନ୍ର ଟ୍ରିଟମେଣ୍ଟ କହିକି କରେଇକି 15 ଲକ୍ଷ ଟଙ୍କା ନେଇଛନ୍ତି। କିନ୍ତୁ ସେ ଯେତେବେଳେ ଏବେ ଜାଣୁଛନ୍ତି ଯେ ତାଙ୍କର ହେଇଗଲାଣି ଫୋର୍ ଷ୍ଟେଜ୍ କ୍ୟାନ୍ସର, ଏବେ ତାଙ୍କ ହଜବେଣ୍ଡକୁ ସେ କେମୋ ଦଉଛନ୍ତି। ଚିନ୍ତା କରନ୍ତୁ, ସେଇ ଯୋଉ ଷ୍ଟୋନ୍ ଟ୍ରିଟମେଣ୍ଟଟା ସେ ଯାହା ହାଇଦ୍ରାବାଦରେ ହେଲେ, ସେଇଟା ଯଦି ସେ ସେତିକି ବେଳେ ଜାଣି ନେଇଥାନ୍ତେ ସେଇଟା ତାଙ୍କର କ୍ୟାନ୍ସର ବୋଲିକି, ତ ସେ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ହେଇନଥାନ୍ତା, ହୁଏତ ଫାର୍ଷ୍ଟ ଷ୍ଟେଜ୍ କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜ୍ରେ ଥାନ୍ତା, ତ ସେ ତାକୁ କ୍ଲିଅର କରିପାରନ୍ତେ, ନିଶ୍ଚୟ କ୍ଲିଅର କରିପାରିଥାନ୍ତେ। କିନ୍ତୁ ସେ ଯେତେବେଳେ ଜାଣିଲେ, ସେତେବେଳକୁ ଫୋର୍ଥ ଷ୍ଟେଜ୍ ହେଲାଣି। ସେତେବେଳକୁ ଷ୍ଟୋନ୍ର ଟ୍ରିଟମେଣ୍ଟ ଚାଲିକି 15 ଲକ୍ଷ ଟଙ୍କା ଅଲରେଡ଼ି ସରିଗଲାଣି। ଆପଣମାନେ ବୁଝିପାରୁଛନ୍ତି ମୋ କଥା ତ? ମୋର ଆପଣମାନଙ୍କୁ ଗୋଟିଏ କଥା କହିବାର ଅଛି, ଗୋଟିଏ କଥା ଏତିକି କହିବାର ଅଛି ଯେ ଆପଣଙ୍କର ଯାହା ବି ଡିଜିଜ୍ ହଉ, ଯୋଉଠି ହଉ, ଯାହା ବି ହଉ, ଯେମିତି ବି ହଉ, ଆପଣ କ'ଣ କରନ୍ତୁ, ପ୍ରପର ଡାଇଗ୍ନୋସିସ୍ କରନ୍ତୁ। ଗୋଟେ ଜାଗାରେ କରିକି କୌଣସି ଆକ୍ସନ୍ ନିଅନ୍ତୁନି। ଆଉ ଥରେ କରାନ୍ତୁ, ଥରେ, ଦୁଇଥର, ତିନିଥର କରାନ୍ତୁ। ଏଠି କଲି ନେଗେଟିଭ ବାହାରିଲା କି ସେଠି କଲି ପଜିଟିଭ ବାହାରିଲା, ପୁଣି ଆଉ ଥରେ କରାନ୍ତୁ। ଦୁଇ ତିନି ଥର ଡାଇଗ୍ନୋସିସ୍ କରାନ୍ତୁ, ଦୁଇ ତିନିଟା ଡକ୍ଟରଙ୍କୁ କନସଲ୍ଟ କରାନ୍ତୁ। ଯେମିତି ବ୍ରେନ୍ରେ ଟ୍ୟୁମର ହେଉଛି, ସର୍ଜରୀ ହେଇଯାଉଛି, ସବୁ ସରୁଛି, କିଛି ଦିନ ପରେ ସେଇଟା ବ୍ରେନ୍ କ୍ୟାନ୍ସର ହେଉଛି। ତ ଆପଣମାନେ ବୁଝିପାରୁଥିବେ ମୋ କଥା। ମୋ କହିବା ମତଲବ, ଆପଣଙ୍କୁ ଯଦି ସାମାନ୍ୟ ଦେଖନ୍ତୁ, ସାମାନ୍ୟ ଷ୍ଟୋନଟା ତାଙ୍କର ଯଦି ଗୋଟେ ଫୋର୍ ଷ୍ଟେଜ୍ କ୍ୟାନ୍ସର ହେଇଗଲା, ପୁଣି 15 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ସରିଲା ପରେ ଏବେ ଟ୍ରିଟମେଣ୍ଟ ଚାଲିଛି କ୍ୟାନ୍ସରର, ସେ ପୁଣି ୱିଥ୍ କେମୋ। ତ ଆପଣମାନେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ କହିବା କଥା, ଯାହାର ଯାହା ବି ପ୍ରୋବ୍ଲେମ୍ ହେଉଛି, ଗୋଟିଏ ଜାଗାରେ ଦେଖେଇକି ସାଙ୍ଗେ ସାଙ୍ଗେ ସଡନ୍ ଆକ୍ସନ୍ ନିଅନ୍ତୁନି କି ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁନି। ଦୁଇ ତିନିଟା ଜାଗାରେ ପୁଣି ଟେଷ୍ଟ କରାନ୍ତୁ। ମାନେ ନାହିଁ ଯେଉଁ ମେସିନ୍ରେ ଆସିଲା ସେଇଟା ଠିକ୍, ସେ ମେସିନ୍ ବି କିଛି ପ୍ରୋବ୍ଲେମ୍ ଥିବ କି କିଛି ଭୁଲ ଦେଇଥିବ। ଯେମିତି ଦେଖନ୍ତୁ, ମୋର ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ଫାଷ୍ଟ ମୋର ଏଫଏନ୍ଏସି କରାହେଇଥିଲା। ଆଉ ସେ ଏଫଏନ୍ଏସି ରିପୋର୍ଟଟା ମୋର ନେଗେଟିଭ୍ ଆସିଥିଲା। ଆଉ ମୋତେ ଡକ୍ଟର କହିଥିଲେ, "କଂଗ୍ରାଚୁଲେସନ୍ସ, ଆପଣଙ୍କର କ୍ୟାନ୍ସର ନାହିଁ, ସେଇଟା ନର୍ମାଲ ଗୋଟେ ସିଷ୍ଟ, ସେଇଟା ଆପଣ ଯେବେ ବି କାଢ଼ିପାରିବେ। ଏବେ କାଢ଼ନ୍ତୁ, 2 ମାସ ପରେ କାଢ଼ନ୍ତୁ, 6 ମାସ ପରେ କାଢ଼ନ୍ତୁ, ବର୍ଷ, କୌଣସି ହାର୍ମଫୁଲ୍ ନୁହଁ।" ତ କିନ୍ତୁ ମୋ ହଜବେଣ୍ଡ ଗୋଟେ ଜିଦି ଧରିଲେ, ଯଦି ଆମର କାଢ଼ିବାର ଅଛି ତାହେଲେ ଆମେ 6 ମାସ। ମୁଁ କିନ୍ତୁ କହିଥିଲି ଯାଉ, କୃଷ୍ଣା 3 ବର୍ଷର ହେଇଥିଲା, 4 ବର୍ଷର ତ ଥାଉ, ଏବେ ତାକୁ କାଢ଼ିବା ନାହିଁ, ଆମେ ତାକୁ ଲେଟ୍ରେ କାଢ଼ିବା। କିନ୍ତୁ ମୋ ହଜବେଣ୍ଡ ଗୋଟେ ଜିଦି ଧରିଥିଲେ, ଯଦି ଆମର କାଢ଼ିବାର ଅଛି ତାହେଲେ ଲେଟ୍ କାହିଁ କରିବା, ଏବେ କାଢ଼ିବା। ତ ମୋର ସେ ସିଷ୍ଟଟା କଢ଼ା ହେଲା। ଆଉ ସେ ସିଷ୍ଟଟା କାଢ଼ି ଯେତେବେଳେ ବାୟୋପ୍ସି ହେଲା, ଆମେ ଭାବିଥିଲୁ ସେ କିଛି ନାହିଁ। ବାୟୋପ୍ସି ଆମେ ତାକୁ ପଚାରିଲୁ, ବାୟୋପ୍ସି କାହିଁ ହେଉଛି? ନା, ନର୍ମାଲ ବଥଟେ ହେଲେ ବି ଆଜିକାଲି ବାୟୋପ୍ସି ହେଉଛି। ତ ଆମେ ଭାବିଲୁ ଆମର ତ ଏଫଏନ୍ଏସି ନେଗେଟିଭ ଆସିଛି, ତ ଏଇଟା କ୍ୟାନ୍ସର ନୁହଁ। ତ ଆମେ କ'ଣ କଲୁ, ନର୍ମାଲ ବସିଲୁ, ରିପୋର୍ଟ ବି ଆଣିବାକୁ ଯାଉନଥିଲୁ। ମୁଁ କହିଲି, କାହିଁ ରିପୋର୍ଟ ଆଣିବ, ଇଏ କଲେ, ନେଇ ଆସିବା, ରିପୋର୍ଟଟା ପାଖରେ ରଖିଥିବା। କିନ୍ତୁ ସେଇଟା ବାହାରିଥିଲା କ୍ୟାନ୍ସର। ସିଷ୍ଟଟା କାଢ଼ିଲା ପରେ ସେଇଟା ବାହାରିଲା କ୍ୟାନ୍ସର। ଚିନ୍ତା କରନ୍ତୁ, ଯଦି ସେଇ ଟାଇମରେ ମୁଁ 6 ମାସ ବର୍ଷେ ବସି ଯାଇଥାନ୍ତି, ଏତେବେଳକୁ କାନ୍ଥରେ ଫଟୋ ହେଇସାରନ୍ତାଣି। ବୁଝିପାରୁଛନ୍ତି ନା? ତ ସେମିତି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯାହାର ଯାହା ଯୋଉଠି ପ୍ରୋବ୍ଲେମ ହେଉଛି, ହେଲ୍ଥ ଇସ୍ୟୁ ଉପରେ, ହେଲ୍ଥ ଡିଜିଜ୍ ଯାହା ବି ହେଉଛି, ଯେକୌଣସି, ଆପଣ ଗୋଟେ ଯୋଡ଼େ ତିନିଟା ଜାଗାରେ ଆଗ ନିଜର ବାରମ୍ବାର ଚେକଅପ୍ କରେଇ ଦିଅନ୍ତୁ। ଟେଷ୍ଟ ଗୁଡ଼ା, ଡାଇଗ୍ନୋସିସ୍ ଗୁଡ଼ା ଥରେ ଦୁଇଥର କରାନ୍ତୁ। ଡକ୍ଟର ଦୁଇ ତିନିଟା ଡକ୍ଟରଙ୍କୁ କନସଲ୍ଟ କରାନ୍ତୁ, ସିଏ କ'ଣ କହୁଛନ୍ତି, ସିଏ କ'ଣ କହୁଛନ୍ତି, ସିଏ କ'ଣ କହୁଛନ୍ତି। ତାପରେ ତାକୁ ମ୍ୟାଚ୍ କରନ୍ତୁ, କାହା ସାଙ୍ଗରେ କାହା କଥା ମ୍ୟାଚ୍ ହେଉଛି କି ମିସମ୍ୟାଚ୍ ହେଉଛି, କ'ଣ ହେଉଛି ସେଟା କରନ୍ତୁ। ତାପରେ ଯାଇ ଦେନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଏଇ ଯୋଉ ଭାଇନା ଚାଲିଗଲେ, ଏଇଟା କେବଳ ଗୋଟେ ସ୍ୱାର୍ଥରେ ଚାଲିଗଲେ। ସିଏ ବି ଭଲ ହେଇପାରିଥାନ୍ତେ, ତାଙ୍କର କିଛି ହେଇନଥାନ୍ତା। ତାଙ୍କୁ ଯଦି ପ୍ରପର ଟ୍ରିଟମେଣ୍ଟ, ପ୍ରପର ଡକ୍ଟର ଦେଖିଥାନ୍ତେ, ନିଶ୍ଚୟ ଭଲ ହେଇପାରିଥାନ୍ତେ। ଆଉ କିଛି ସ୍ୱାର୍ଥ ପାଇଁ ତାଙ୍କ ଝିଅର ସାଙ୍ଗ ଏତେ ତଳକୁ ଖସିଗଲେ ଯେ ତାଙ୍କୁ କ'ଣ ଆଉ କହିବି, ତାଙ୍କ ଦୁନିଆ ହିଁ ଅନ୍ଧାର କରିଦେଲେ। କିଛିଟା ପଇସା, କିଛିଟା ଟଙ୍କା ପାଇଁ ତମେ ଦିଟା ପିଲାଙ୍କ ମୁଣ୍ଡରୁ ବାପା ଛେଉଣ୍ଡ, ବାପା ହାତ ହଟେଇ ନେଲ, ମାକୁ ବିଧବା କରିଦେଲ। ନିଜେ ଚିନ୍ତା କଲ, ତମ ମୁଣ୍ଡରୁ ଯଦି ସେଇ ତାଙ୍କ ସାଙ୍ଗର ଝିଅକୁ କହୁଛି, ପଚାରୁଛି ମୁଁ, ଯଦି ତମ ବାପା ମୁଣ୍ଡରୁ ଏମିତି ହାତ ହଟିଯିବ, ତମକୁ କେମିତି ଲାଗିବ? ଏବେ ସେ ପୁଅ ଝିଅ ନାହିଁ, ଖାଇପାରୁଛନ୍ତି ନାହିଁ, ରହିପାରୁଛନ୍ତି ନାହିଁ, କିଛି କରି। ଆଜି ଜାଣିଛନ୍ତି, ତାଙ୍କ ପୁଅର ଏକ୍ଜାମ ଥିଲା 12ଟା ବେଳକୁ, 11:30ରେ ତାଙ୍କ ବାପା ଚାଲିଗଲେ। 11:30ରେ ସେ ପୁଅ ପାଠ ବି ପରୀକ୍ଷା ବି ଦେଇପାରିଲାନି। ଚିନ୍ତା କରନ୍ତୁ ତ, କିଛିଟା ପଇସା ପାଇଁ ତମେ ସେ ପଇସାକୁ ନେଇ ଅଏସ କଲ, କିନ୍ତୁ ଗୋଟେ ପରିବାରକୁ ଅଏସ କର, କିନ୍ତୁ ପରିବାରକୁ ଷ୍ଟେବୁଲ କରିକି କରିଥାନ୍ତ, ଗୋଟେ ଭଲ ଜାଗାରେ ନେଇ କରିଥାନ୍ତ। ତମେ ଜାଣିଛ ସେ ଜାଗା ଫ୍ରଡ, ତମେ କନଫର୍ମ, ମୁଁ ଜାଣିଛି। କିନ୍ତୁ ତମେ ନିଶ୍ଚୟ ଜାଣିଥିବ ସେଇଟା ଫ୍ରଡ୍ ବୋଲିକି। ତଥାପି ତମେ କ'ଣ କଲ? ତାଙ୍କୁ ସେଇଠି ନେଇ କିଛି ପଇସା ପାଇଁ, ନିଜର ସ୍ୱାର୍ଥ ପାଇଁ ମାନେ ନିଜର ମାନବିକତାକୁ ତମେ ବିକିଦେଲ, ତମ ଆତ୍ମସମ୍ମାନକୁ ବିକିଦେଲ। ତମେ ନିଜ ଆତ୍ମାକୁ ତମେ ଧିକାରୁଥିବ ଯେ ଯେତେବେଳେ ଆଜି ତମେ ଖବର ପାଇଥିବ ତମ ସାଙ୍ଗର ବାପାଙ୍କର ଡେଥ୍ ହେଇଗଲା, ତମକୁ କେମିତି ଲାଗିଥିବ? ତମେ ଆଜି ଖାଇପାରିନଥିବ, ତମେ ଆଜି ଶୋଇପାରିବନି କେବେ ବି। କିଛିଟା ସ୍ୱାର୍ଥ ପାଇଁ ଯେମିତି ସିଏ ଜଳି ଯାଉଛନ୍ତି, ତମେ ସବୁ ସେମ୍ ଜଳିଯିବ। ତ ସ୍ୱାର୍ଥ ପାଇଁ ଯଦି ଏତେ ତଳକୁ ଲୋକ ଖସି ଯାଉଛନ୍ତି, କାହା ପରିବାରକୁ କି କାହାକୁ ମାରିବା ପାଇଁ ପଛଉନାହାନ୍ତି, ତାହେଲେ ଦୁନିଆରେ ଚିନ୍ତା କରନ୍ତୁ କ'ଣ କରିହବ। ଏବେ ବଞ୍ଚିବା କେତେ କଷ୍ଟ ହେଇଗଲାଣି। ତ ଆପଣମାନଙ୍କୁ ମୋର ଗୋଟିଏ କଥା, ଯେମିତି ମୁଁ ବିଡ଼ାନାସୀର ସେ ଭଉଣୀଙ୍କ ନାଁ ମନେ ରଖିନି, ମୁଁ ବି ପଚାରିବାକୁ ଚେଷ୍ଟା ବି କରିନି ତାଙ୍କ ନାଁ କ'ଣ। ମୁଁ ତାଙ୍କ କଥା ଶୁଣୁଥିଲି ଡିପଲି। ତ ସିଏ ଯେମିତି ହାଇଦ୍ରାବାଦରେ ଯାଇ ଷ୍ଟୋନ୍ର ଟ୍ରିଟମେଣ୍ଟ ହେଲେ, ତାପରେ ଆସି ଏବେ ଦେଖିଲା ବେଳକୁ ଫୋର୍ ଷ୍ଟେଜ୍ କ୍ୟାନ୍ସର। ସେ ଏବେ କରିବେ କ'ଣ? ଦିଟା ଛୋଟ ପିଲାଙ୍କୁ ଧରିକି, 10th ପଢୁଥିବା ପିଲା, ଫିଫ୍ଥ କି ଷ୍ଟାଣ୍ଡାର୍ଡ 3ରେ ପଢୁଥିଲା ପିଲାଙ୍କୁ ଧରି ସେ କ'ଣ କରିବେ? ପିଲାଙ୍କୁ ଦାୟିତ୍ୱ ନେବେ ନା ହଜବେଣ୍ଡକୁ ଟ୍ରିଟମେଣ୍ଟ କରେଇବେ? ଚିନ୍ତା କରନ୍ତୁ। ସେଠି ଯୋଉ ଷ୍ଟୋନରେ ଟ୍ରିଟମେଣ୍ଟ କରୁଥିଲେ, ସେ କ'ଣ ଜାଣିନଥିଲେ ଏଇଟା କ୍ୟାନ୍ସର ବୋଲିକି? ସବୁ ଜାଣିଛନ୍ତି ଆଜ୍ଞା। ତେଣୁ ମୁଁ ଆପଣମାନଙ୍କୁ କହୁଛି, ବି କେୟାରଫୁଲ ରୁହନ୍ତୁ। ଆପଣମାନଙ୍କୁ ଏଇଟା ଏବେ ଗୋଟେ ବିଜନେସ୍ ହେଇଗଲାଣି। ହେଲ୍ଥ ଇସ୍ୟୁ ଲୋକଙ୍କ ପାଇଁ ବିଜନେସ୍ ହେଇଗଲାଣି। ଏଇଟା ଆରାମସେ ନେଇ କୌଣସି ଗୋଟେ ହସ୍ପିଟାଲରେ ପହଞ୍ଚେଇ ଦଉଛନ୍ତି, ସେଠୁ କମିଶନ ଖାଉଛନ୍ତି। ଦେନ୍ ତମେ ମର, ବଞ୍ଚ, ତମର ଯାଅ, ତମେ ଯେତେ ଯନ୍ତ୍ରଣା ପାଅ, ତାଙ୍କୁ କିଛି ଫରକ ପଡୁନି। କାହିଁକି ଜାଣିଛନ୍ତି? ସେମାନେ ଗୋଟେ ଗୋଟେ ରାକ୍ଷସ ପାଲଟି ଗଲେଣି। ପଇସା ମୁହାଁ ରକ୍ତଖିଆ ରାକ୍ଷସ, ଅମଣିଷ ପାଲଟି ଗଲେଣି। ସେ ଗୋଟେ ଗୋଟେ ମଣିଷଙ୍କ ଜୀବନ ନେବାକୁ ପଛଉନାହାନ୍ତି, ଗୋଟେ ଗୋଟେ ପରିବାରକୁ ଧ୍ୱଂସ କରିବାକୁ ପଛଉନାହାନ୍ତି, ପିଲାମାନଙ୍କୁ ଅନାଥ କରିବାକୁ ପଛଉନାହାନ୍ତି। ତ ଆପଣଙ୍କୁ କହିବାର ଅଛି, ଆପଣଙ୍କୁ ଯିଏ ବି ଯୋଉଠି ମୁଁ ହୁଏ, ଯିଏ ହଉ, ଯାହା ଯିଏ ଯୋଉଠି କହୁଛନ୍ତି, 50 ଥର ଚିନ୍ତା କରନ୍ତୁ। ଏ ଜାଗା ବିଷୟରେ ଆଗ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଏ ହସ୍ପିଟାଲରେ କ'ଣ ଅଛି, ସେ ହସ୍ପିଟାଲରେ କ'ଣ ଅଛି, ଏଠି ଟେଷ୍ଟ କଲେ କ'ଣ ଅଛି, ସେଠି ଟେଷ୍ଟ କଲେ କ'ଣ ଅଛି। ତାପରେ ସାଙ୍ଗସାଥିକି ପଚାରନ୍ତୁ, ବନ୍ଧୁବାନ୍ଧବକୁ ପଚାରନ୍ତୁ, ବାହାର ଦୋକାନ ବଜାରରେ ପଚାରନ୍ତୁ, ମେଡିସିନ ଷ୍ଟୋର ମାନଙ୍କରେ ପଚାରନ୍ତୁ, ବଡ଼ ହସ୍ପିଟାଲ ଯାଇ ନିଜେ ତଦାରଖ କରନ୍ତୁ, ଦେନ୍ ଯାଇ ସର୍ଜରୀ କରନ୍ତୁ କି ଟ୍ରିଟମେଣ୍ଟ କରନ୍ତୁ କି ଯାହା କରନ୍ତୁ। କାରଣ ଆମ ପାଇଁ ଆମ ଜୀବନ ବଡ଼, ଲୋକଙ୍କ ପାଇଁ ପଇସା ବଡ଼, ଜୀବନ ନେଇଗଲେ। କିନ୍ତୁ ଆମେ ତ ସେ କାମ କରିପାରିବାନି ନା। ତ ଆମକୁ ବଞ୍ଚିବାର ଅଛି, ଆମ ପରିବାର ପାଇଁ, ସମାଜ ପାଇଁ କିଛିଟା ଆମକୁ ବଞ୍ଚିବାକୁ ପଡ଼ିବ। ତ ମୋ କହିବା ମତଲବ, ଯେମିତି ସେ ଭାଇନା ଆଜି ଚାଲିଗଲେ, ତାଙ୍କ ପରିବାର ଅନାଥ ହେଇଗଲା। ଦେଖନ୍ତୁ, ସେ ଭଉଣୀଙ୍କର ତାଙ୍କ ହଜବେଣ୍ଡଙ୍କ ଫୋର୍ ଷ୍ଟେଜ୍ କ୍ୟାନ୍ସର, ତାଙ୍କୁ ରାତିରେ ନିଦ ହଉନଥିବ, ସେ କେତେ ଯନ୍ତ୍ରଣାରେ ଥିବେ। ନାହିଁ ପିଲାଙ୍କୁ କିଛି କହିପାରୁଥିବେ, ନାହିଁ ନିଜେ ରହିପାରୁଥିବେ, ନାହିଁ ସ୍ୱାମୀ କିଛି କହିପାରୁଥିବେ, ନାହିଁ ପିଲାଙ୍କ ଆଗରେ କାନ୍ଦି ପାରୁଥିବେ, ନାହିଁ ସ୍ୱାମୀଙ୍କ ଆଗରେ କାନ୍ଦି ପାରୁଥିବେ। ଚିନ୍ତା କରନ୍ତୁ, ସେ ସ୍ତ୍ରୀ ଲୋକର ଅବସ୍ଥା କ'ଣ ହଉଥିବ। ଖାଲି ଘାଣ୍ଟି ଚକଟି ଘାଣ୍ଟି ଚକଟି କି ନିଜକୁ ନିଜେ ଆମ୍ପୁଡ଼ିବା ଛଡ଼ା ଆଉ କିଛି କରିପାରୁନଥିବ। ନାଇଁ ଦି ମନ ଖୋଲିକି କାହାକରେ କାନ୍ଦି ପାରୁଥିବେ। ଆଜି ସେ ମୋତେ କହୁଥାନ୍ତି, କାନ୍ଦି ପକଉଥାନ୍ତି। ତ ମୋର ଆପଣମାନଙ୍କୁ ଏଇ ଗୋଟିଏ କଥା ଅଛି, ଯିଏ ବି ଯୋଉଠି ବି ଟ୍ରିଟମେଣ୍ଟ ହେଉଛନ୍ତି, ସେ ଜାଗା ବିଷୟରେ ଭଲ ଭାବରେ ଜାଣନ୍ତୁ, ତାପରେ ଯାଇ ସେଠି ଟ୍ରିଟମେଣ୍ଟ ହୁଅନ୍ତୁ। ଆଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ସେକେଣ୍ଡ ପାଇଁ ସେ ଭାଇନାଙ୍କର ଆତ୍ମା ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯିଏ ଯୋଉଠି ଅଛନ୍ତି, ଖାଲି ଏତିକି କୁହନ୍ତୁ, ପ୍ରଭୁ, ସେ ଭାଇନାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ଷ୍ଟେବୁଲ କରାନ୍ତୁ। ଆଉ କିଛି ଦରକାର ନାହିଁ। ତାଙ୍କ ପରିବାର, ତାଙ୍କ ପିଲାମାନଙ୍କୁ ଏମିତି ତାଙ୍କ ସ୍ତ୍ରୀକି ଷ୍ଟ୍ରଙ୍ଗ କରନ୍ତୁ ଯେମିତି ସେ ଆଗକୁ ଦୁନିଆରେ ବଞ୍ଚି ପାରିବେ। ତ ଭିଡ଼ିଓ ସରିଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କହୁଛି, ଭିଡ଼ିଓ ସରିଲା ପରେ ଆପଣମାନେ ଯେମିତି ହେଲେ ଗୋଟେ ସେ ଅଧ ସେକେଣ୍ଡ ପାଇଁ ଭଗବାନଙ୍କୁ ଡାକିବେ। ସେ ଯିଏ ଚାଲି ଯାଇଛନ୍ତି, ତାଙ୍କର ଡେଥ୍ ହେଇଛି, ସଂଘମିତ୍ରା ପଣ୍ଡା ଭିଡ଼ିଓରେ ଯାହା ବିଷୟରେ କହୁଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ମୁଁ ବି ତାଙ୍କ ନାଁ ଜାଣିନି ଆକ୍ଚୁଆଲି। ପ୍ରକୃତରେ ମୁଁ ତାଙ୍କ ଟାଇଟେଲ ମହାପାତ୍ର ଜାଣିଛି, କିନ୍ତୁ ତାଙ୍କ ନାଁ ଜାଣିନି। ତ ନାଁ ନ ଜାଣିକି ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା ତାଙ୍କ ସାଙ୍ଗରେ, ତାଙ୍କୁ ଦେଖିଥିଲି। ଆଉ ମୋର ଭାଗ୍ୟ, ମୁଁ ଯାଇ ତାଙ୍କ ପାଖରେ ତାଙ୍କର ଟିକେ ପାଦ ଛୁଇଁ ପାରିଛି ଆଉ ତାଙ୍କଠୁ କିଛି ଆଶୀର୍ବାଦ ଆଣିପାରିଛି। ଏଇଟା ବହୁତ କଷ୍ଟ ହେଲା, ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ଛାଡ଼ନ୍ତୁ, ଯିଏ ବି ଯୋଉଠି ଅଛନ୍ତି, ଭିଡ଼ିଓ ଟିକେ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ ହେଲ୍ଥ ଇସ୍ୟୁ ହେଲେ ଆମେ ଫାଷ୍ଟ କ'ଣ କରିବା, ଆମେ କ'ଣ ନ କରିବା, ଆମେ କୋଉଠିକି ଯିବା, ଆମେ କ'ଣ କାହାକୁ ଦେଖେଇବା, କାହାକୁ ପଚାରିବା ଆଉ ନିଜେ କ'ଣ କରିବା, ଏଇ ବିଷୟରେ ଆଗ ଜାଣିବା। ତାପରେ ଆମ ନିଜର କି ଆମ ପରିବାରର ଯେକୌଣସି ସଦସ୍ୟ କି ସାଙ୍ଗସାଥି ଯାହାର ତାଙ୍କର ଟ୍ରିଟମେଣ୍ଟ କରିବା। ଆଉ ଗୋଟେ ଅନୁରୋଧ, ଯିଏ ବି ଏମିତି ଦଲାଲି କରିକି ନେଇକି ଫ୍ରଡ୍ ଜାଗାରେ ଲୋକଙ୍କର ଟ୍ରିଟମେଣ୍ଟ କରି ପଇସା ଖାଇ ଦଉଛ, ଠିକ୍ ଅଛି, କିନ୍ତୁ ଭଲ ଜାଗାରେ ନେଇ ପହଞ୍ଚେଇକି ପଇସା ଖାଅ, ତମର ଭଗବାନ ମଙ୍ଗଳ କରିବେ। ଭଲ ଜାଗାରେ ପହଞ୍ଚି ତାଙ୍କୁ ବଞ୍ଚେଇ ଦିଅ। କିନ୍ତୁ ତାଙ୍କ ଜୀବନ ନେଇ ଫ୍ରଡ୍ କରି, ତାଙ୍କୁ ଯନ୍ତ୍ରଣା ଦେଇ, ତାଙ୍କ ପରିବାରକୁ ଅନ୍ଧାର କରି ତମେ ନେଇ ସେ ପଇସାର ଅଏସ କରିବ, ଭଗବାନ ସହିବେ ନାହିଁ। ଜଗନ୍ନାଥ ଅଛି, ଜଗନ୍ନାଥ ସବୁ ଦେଖୁଛି, ତା ପତ୍ତା ପଡୁନି। ସେ ପ୍ରତ୍ୟେକ ମୁହୂର୍ତ୍ତରେ ତା ପତା ଏଇଥିଲାଗି ଜଗନ୍ନାଥର ନାହିଁ। ସେ ଯୋଉ ଏଇ କିଛି ଖାଲି ପକାଇବ ଉଠେଇବ ଯୋଉ ଝଲକ, ସେଥିରେ ଲୋକ ଆହୁରି ଅନ୍ୟାୟ କରିଦେବେ, ସେ ଦେଖିପାରିବନି। ସେଥିଲାଗି ଜଗନ୍ନାଥର ପତା ନାହିଁ। ତେଣୁ ଆପଣମାନେ ଯିଏ ଯୋଉଠି ଅଛନ୍ତି, ଭାଇନାଙ୍କ ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବେ ଆଉ ସମସ୍ତେ ବି କେୟାରଫୁଲ ରହିବେ। ଦଲାଲଙ୍କ ଠାରୁ ଦୂରେଇ ରୁହନ୍ତୁ, ନିଜେ ଯାଇ ଡକ୍ଟରଙ୍କ ପାଖରେ ବସି ବୁଝାବୁଝି କରି ବୁଝନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।